ଗୁରୁବାର ଦିନ ସମଗ୍ର ଓଡ଼ିଶାରେ ବନ୍ଦ ଡାକରା ଦେଇଥିଲା ନବନିର୍ମାଣ କୃଷକ ସଂଘ। ଏହାର ପ୍ରଭାବ ସମଗ୍ର ଓଡ଼ିଶାରେ ଦେଖାଦେଇଥିବା ବେଳେ ଜଗତସିଂହପୁର ଜିଲ୍ଲା ବଗଦିଆ ରେଳ ଷ୍ଟେସନରେ ଟ୍ରେନ୍ ଅଟକାଇଥିଲେ ସଂଘର କାର୍ଯ୍ୟକର୍ତ୍ତା। କଟକ ପାରାଦ୍ୱୀପକୁ ସଂଯୋଗ କରୁଥିବା ପୂର୍ବତନ ରେଳପଥକୁ ପ୍ରାୟ ଦେଢ଼ ଘଣ୍ଟା ଧରି ଜାମ୍ କରିଥିଲେ ଚାଷୀ ଭାଇମାନେ। ପରେ ଅଭୟଚାନ୍ଦପୁର ପୋଲିସ ଓ ରେଳ ସୁରକ୍ଷା ବାହିନୀ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବାରୁ ସେମାନେ ରେଳପଥ ଜାମ୍ ପ୍ରତ୍ୟାହାର କରିଥିଲେ। ଏହି ବନ୍ଦ ଡାକରା ନବନିର୍ମାଣ କୃଷକ ସଂଘର ଉପଦେଷ୍ଟା କୃଷ୍ଣଚନ୍ଦ୍ର ଲେଙ୍କାଙ୍କ ଦ୍ୱାରା ଦିଆଯାଇଥିଲା। ବନ୍ଦକୁ ନେଇ ଚାଷୀ ଭାଇମାନେ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଯଦି ରାଜ୍ୟ ସରକାରଙ୍କୁ ଚାଷୀମାନଙ୍କର ନିଜର ହକ୍ ମାଗିବା ପାଇଁ ଭୁବନେଶ୍ୱର ଯିବାକୁ ମନା, ତାହେଲେ ସରକାରଙ୍କୁ ମଧ୍ୟ ଗାଁକୁ ଆସିବା ବି ମନା। ଦୀର୍ଘଦିନ ଧରି ଏହି ସଂଘ ସରକାରଙ୍କଠୁ ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍ ଏହି ତିନୋଟି ଦାବି ନେଇ ଆନ୍ଦୋଳନ କରିଆସୁଥିଲା। ହେଲେ ସରକାର ଏହାକୁ କର୍ଣ୍ଣପାତ ନ କରିବାରୁ ବାଧ୍ୟ ହୋଇ ଏଭଳି ପଦକ୍ଷେପ ନିଆଯାଇଛି ବୋଲି ଆନ୍ଦୋଳନକାରୀ ମନ୍ତବ୍ୟ ଦେଇଛନ୍ତି।
କୃଷ୍ଣଚନ୍ଦ୍ର ଲେଙ୍କା। ଆମର ତିନୋଟି ଦାବି ଆମେ 8 ବର୍ଷ ଧରି ଦାବି କରି ଆସୁଛୁ ସରକାରଙ୍କ ପାଖରେ, ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍। 6 ତାରିଖରେ, ଫେବୃଆରୀ 6ରେ ବି ଆମକୁ ଷ୍ଟେସନରୁ ଛାଡ଼ିଦେଲେ ନାହିଁ, ଆମେ ଫେରିକି ଆସିଲୁ। ଆମେ ସେଇଥିପାଇଁ ଆଜି ଧାରଣା ଦେଇଛୁ। ସରକାରଙ୍କର କାହିଁକି ଆମ ପ୍ରତି ଏତେ, ଚାଷୀଙ୍କ ପ୍ରତି ଏତେ ଅବହେଳିତ କାହିଁକି କରୁଛନ୍ତି ଆମକୁ? କାହିଁକି ଆମର ଆପତ୍ତିଟା ଶୁଣିବା ପାଇଁ ତାଙ୍କ ରାଜଭବନଙ୍କ ପାଖକୁ ଛାଡ଼ୁନାହାନ୍ତି? କାହିଁକି ଏତେ ଡର କାହିଁକି? ଆମେ ରାଜରାସ୍ତାରେ ବସି ରହିବୁ ଆଉ ଆମରଣ ଅନଶନ କରି ପିଲା ଛୁଆ ଧରି ବସି ରହିବୁ। ଚାଷୀ ପିଲାମାନେ ସମସ୍ତେ ବସି ରହିବୁ ରାସ୍ତା ଉପରେ। କୌଣସି ରାସ୍ତାଘାଟ ଛାଡ଼ିଦେବୁନୁ, ବରଂ ଆତ୍ମାହୁତି ଦେବୁ, କିନ୍ତୁ ଆଉ ଛାଡ଼ିବୁ ନାହିଁ।
ବିଶମ୍ବର ଲେଙ୍କା। ଯେଉଁ ନବନିର୍ମାଣର ଆମର ସେଥିପାଇଁ ହେଇଛି, ଯେଉଁ ପୋଲିସର ଦମନ ନେଲା, ସରକାର ଆମକୁ ଭୁବନେଶ୍ୱର ଛାଡ଼ୁନାହାନ୍ତି। ଯଦି ଭୁବନେଶ୍ୱର ଆମକୁ ସେ ଛାଡ଼ୁନାହାନ୍ତି, ଆମେ ବି ତାଙ୍କୁ ଗାଁ ଗଣ୍ଡାକୁ ପୁରେଇ ଦେବୁ ନାହିଁ। ସିଏ ଆମର ଭୁବନେଶ୍ୱର ମନା, ତାଙ୍କର ଗାଁ ଗଣ୍ଡାକୁ ମନା।
ବାସ୍ତବିକ କ୍ଷେତ୍ରରେ ଓଡ଼ିଶା ସରକାରଙ୍କ ପାଖରେ ଚାଷୀ ତାର ଯେଉଁ ଅହେତୁକ ଭାବେ ଦୀର୍ଘ ଦିନ ଧରି ଯେଉଁ ଆନ୍ଦୋଳନ କରୁଛି ଚାଷୀର ପ୍ରାଇସ୍ ଆଉ ପ୍ରେଷ୍ଟିଜ୍ ପେନ୍ସନ୍ ପାଇଁ, ବାସ୍ତବିକ କ୍ଷେତ୍ରରେ ଓଡ଼ିଶା ସରକାର ଚାଷୀମାନଙ୍କୁ ପ୍ରାଧାନ୍ୟ ଦେବା ଦରକାର।
ଏହାପରେ ବି ଯଦି ସରକାର ଆମର ଦାବିକୁ ପୂରଣ ନ କରେ, ତେବେ ଆମେ ଆତ୍ମାହୁତି ଦେବୁ ବୋଲି ଚେତାବନୀ ଦେଇଛନ୍ତି ସଂଘର କର୍ମୀମାନେ। କୁଜଙ୍ଗରୁ କ୍ୟାମେରା ପର୍ସନ ନିହାରଞ୍ଜନ ତରାଇଙ୍କ ସହ ସୁବ୍ରତ ମଲ୍ଲିକ, ମହକ ଟିଭି।
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।